ହାଏ, ନମସ୍କାର। କେନ୍ତା ଅଛନ୍ ଆପଣମାନେ ବତାବେ। ମୁଇଁ ଭଲ୍ ଅଛେଁ। ଆଉ ଆଜକା ଗୁରୁବାର ଏ। ଆଉ ଆଜକା ମୁଇଁ ସକାଲୁ ସକାଲୁ ବୋଲେ ସକାଲର 8 ବଜି ଯାଇଥିଲାନ। ଏଛିନ୍କା ଏଇଟା ଫୁଲ୍ ତୁଲି ଆଇଛେଁ। ତ ଏଛିନ୍ ଫୁଲ୍ ଫୁଲା ତୁଲିଦେମି। ଆଉ ଇଟା ଏଛିନ୍କା ମୁଇଁ ଫୁଲ୍ ତୁଲି ଆଇଛେଁ। ଆଉ ମୁଇଁ ଆଜକା ଟିକେ ଲେଟ୍ରେ ଉଠଲି, ହେଥିଲାଗି ଅନ୍ଧାରୁ ଟିକେ ମାନେ ଟିକେ କିଆ ହେଇଥିଲା ଆଉ ଫୁଲ୍ ତୁଲି ଆସି ନି ପାରଲି। ବେଲେ ଏଛିନ୍କା ଏଟା 7, 7:30 ଆଡ଼େ ହଉଥିବା। ଆଉ ଏଛିନ୍କା ମୁଇଁ ଏଇଟା ଫୁଲ୍ ତୁଲି ଆଇଛେଁ। ଫୁଲ୍ ଫୁଲା ତୁଲି ତୁଲା କରି ନେଇକି ରଖିଦେମି। ଆଉ ତାର୍ପରେ ନାସ୍ତା କାଣା ବନାମି ଯେ ଦେଖ୍ମି ଏତେବେଲେ। ତାପରେ ଏଇଟା ସବୁଦିନ ମା ଫୁଲ୍ ତୁଲି ଯାଏସନ୍ ଯେ ଏଇଟା ମା ଭିଲ୍ ଆଜକା ଟିକେ ଲେଟ୍ରେ ଉଠଲେ, ହେଥିର୍ଲାଗି ଆଜକା ମା ଫୁଲ୍ ତୁଲି ଯାଇ ନାଇଁ ପାରଲି। ବେଲେ ସେ ଗାଧି ଗୁଧା ଗଲେ ବେଲେ ମୁଇଁ ଏଇଟା ଯାଉଛେଁ ଫୁଲ୍ଟା ତୁଲି ଆନ୍ମି ଭାବ୍ଲି। ଆଉ ଏଇଟା ମୁଇଁ ଆଇଛେଁ ଫୁଲ୍ ତୁଲି ଯେ ପୁରା ଗଛର ଉପରେ ଫୁଲ୍ ମାନେ ଅଛି। ଏଇଟା ମନ୍ଦାର ଫୁଲ୍ ତୁଲୁଛେଁ ମୁଇଁ, ଲାଲ୍ ମନ୍ଦାର। ଆଉ ମୋର୍ ମାମୁଁ ଘରର୍ ବାଏର୍ ଥି ହେ ମନ୍ଦାର ଗଛଟା ଅଛି। ଆଉ ହେନୁ ମୁଇଁ ମନ୍ଦାର ଫୁଲ୍ ଆନ୍ମି। ଆଉ ଆର ଫାଲ୍ଦି ଆଉ ଇ ଫାଲ୍ଦି ଆମେ ଘୁରି ଦେଇଛୁଁ। ତ ଇ ଫାଲ୍ଦି ବି ଗଛ୍ ଜଗା ହେଇଛେ, ଚମ୍ପା ଗଛ୍ ଆଉ ଟଗର ଗଛ୍। ତ ଚମ୍ପା ଫୁଲ୍ ଗୁଡ଼ାଦୁ ଆଉ ଟଗର ଫୁଲ୍ ଗୁଡ଼ାଦୁ ମେତାର୍ ମୁଇଁ ତୁଲ୍ମି। ଆଉ ବେଶୀ ତ ନାଇଁ ମିଲି, ହେଇ ତିନ୍ ଚାରିଟା ଚମ୍ପା ଫୁଲ୍ ଆଉ ଏନ୍ତା ତିନ୍ ଚାରିଟା ଇ ମନ୍ଦାର ଫୁଲ୍ ବି ତିନ୍ ଚାରିଟା ଆଉ ଟଗର ଫୁଲ୍ ବି। ଦେଖୁନ୍, ଏଇଟା ମୋର୍ ଫୁଲ୍, ଏତ୍କି ଫୁଲ୍ ତୁଲିଛେଁ। ତାର୍ପରେ ମୁଇଁ ଇଟା ଆସିଗଲି ଫୁଲ୍ ଫୁଲା ତୁଲି ତୁଲା କରି। ତାପରେ ଏଇଟା ମୁଇଁ କିଛି ନାଇଁନ ବେଲେ ଅଟା ଅଛି, ତ ମୁଇଁ ଅଟାର ଚକେଲ୍ ଇଟା ବନାମି ବେଲେ। ତ ପହେଲା ମୁଇଁ ଗ୍ୟାସ୍ ଜାଲିକରି ଚାହା ଟିକେ ଆଗ ବସେଇ ଦେସି। କାଁ କରି ବେଲେ ଚାହା ଆଉ ଚକେଲ୍ ଖାଏମୁ ଆଜକା। ତ ଏଥି ମୁଇଁ ପାଏନ୍ ଟିକେ ଦେଇଦେମି ସସ୍ପେନ୍ସ ଥି। ତାର୍ପରେ ପାଏନ୍ ଟିକେ, ତାର୍ପରେ ଚିନି ଦେଇଦେମି, 2-3 ଚାମଚ ବାଗି ଚିନି ଦେଇଦେମି। ତାର୍ପରେ ଏଥି ମୁଇଁ ଚାହା ଗୁଣ୍ଡ ଦେଇଦେମି। ତାର୍ପରେ ମୁଇଁ ତେଜପତ୍ର ଯୁଡ଼େ ପକେଇଦେମି ହେତି। ଆଉ ଅଦା ନାଇଁନ ମୋର୍ ପାଖେ, ନାଇହେଲେ ମୁଇଁ ଅଦା ବି ଦେସି ଆଉ ଇଲାଚି ବି ଦେସି। ତ ଇଲାଚି ନାଇଁନ ଆଉ ଅଦା ନାଇଁନ ବେଲେ ମୁଇଁ ନାଇଁ ଦିଏଁ।
ଏଛିନ୍ ମୁଇଁ ଚକେଲ ବନଉଛେଁ, ମୋର୍ ମହାଦେବ ଖାଇକରି ଯିବେ ନାସ୍ତା କାମ୍। ତ ଚାଲ ବନେଇଦେମା ଚକେଲ।
ତାପରେ ଇନୁ ମୁଇଁ ହେଟା ଚକେଲ୍ ବନଉଥିଲି ବେଲେ ମୋର୍ ମହାଦେବ୍ ଆଇଲେ ଆଉ ହେଲାନ କେଁ ବଏଲେ। ବେଲେ ଧର ତ ଭିଡିଓ ଟିକେ ବନ କହେଲି। ଆଉ ହେଟା ବନାଲି ମୁଇଁ, ଧରଲେ ତାପରେ ଭିଡିଓ ଆଉ ବନାଲେ ଆଉ ମୁଇଁ ଏଇଟା ଚକେଲ୍ ବନଉଛେଁ। ଆଉ ଚକେଲ୍ କେତେ ହେନ୍ତା ଜହ ନାଇଁ, ଛଅ ସାତଟା ବାଗିର୍ ହେଇଥିଲା। ତାପରେ ଚକେଲ୍ ବି ଇଟା ବନେଇଦେଲି। ଆଉ ଇନୁକା ମତେ ଭଏସ୍ ଓଭର୍ ଦଉଛେଁ ମୁଇଁ 5, 4:30 ବଜେ ଆଡ଼େ ଏଇଟା ବେଲବୁଡ଼ର୍ ଭଏସ୍ ଓଭର୍ ଦଉଛେଁ। ଆଉ ଆଜକା ଦେଖ୍ମି, ମାନେ ଅପଲୋଡ଼୍ କରବାର୍ ତକ୍ ତ ଟାଇମ୍ ହେବା କି ନାଇଁ ହେବା କିଏ ଜାନିଛେ, କହି ନାଇଁ ପାରେ। ନାହେଲେ ମୁଇଁ ଭାବୁଛେଁ କାଏଲ୍ଠାନୁ 10 ବଜେ, ଏଥର କାଲିଠାନୁ ଡେଲି 10 ବଜେ ଭିତରେ ମୁଇଁ ମୋର୍ ଭିଡିଓ ମାନେ ଅପଲୋଡ଼୍ କରି ମାନେ ଛାଡ଼ମି ବୋଲି ଭାବୁଛେଁ। ଆଏଜ୍କା ଅପଲୋଡ଼୍ କରି କୁରା ଦେଇଥିମି। ଆଉ 10 ବଜେ ନିକେ ମୁଇଁ କାଲିର 10 ବଜୁ ଏଥର ଡେଲି 10 ବଜେ ନିକେ ଭିଡିଓ ଛାଡ଼ମି, ନାହେଲେ ହେଇ ନାଇଁ ପାରବାର୍। ଯେନ୍ ଦିନଟା ହେ ଦିନ ଟିକେ ହେଇ ନାଇଁ ପାରବାର୍, ନୂଆ କରୁଛେଁ ବେଲେ ନାଇଁ ହେଇପାରବାର୍। ଆଉ ଯେତ୍କି ହେଇପାରବାର୍ ହେତ୍କି ହେନ୍ତା ହିସାବେ ମୁଇଁ ଏଇଟା କର୍ମି। କାଏଲ୍ ତ ନାଇଁ ହେଇପାର୍ଲା, କାଏଲ୍ କୁନୁଆ ହେଇଥିଲେ ଯେ ତ ବିଲକୁଲ୍ ହେଇ ନାଇଁ ପାର୍ଲା। ତ ରାତିର 10 ବଜି 11 ବଜିଗଲା ବେଲେ ହେନ୍ତା ଏଛିନ୍ ବିଲ୍ ହେଇଯିବା। ତାର୍ପରେ ମହାଦେବ୍ ଘରକୁ ଚାହା ନାସ୍ତା ଦେଇଦେଲି, ସେମାନେ ପଲାଲେ। ତାର୍ପରେ ମୁଇଁ ଏଇଟା ମୋର୍ କାମ୍ ଅଛେ ଟିକେ ଯେ କରିଦେସି କହେଲି। ତାପରେ ଏଇଟା ବେଡ଼୍କେ ଝାରି ଝୁରା ଦେଲି, ଇନୁ ଝାଡ଼ୁ ଝୁଡ଼ା ମାରିଦେମି। ତାର୍ପରେ ଘର୍ ପୁଛ୍ମି ବୋଲିଥିଲି। ତାପରେ ଇନୁ ମୋର୍ ମୋବାଇଲ୍ଟା ନେଇକରି ସେ ବାହାରେ ରଖ୍ଲି, ବାହାରଟା ଭିଡିଓ କର୍ମି ବୋଲିକରି। ବେଲେ ହେନୁ ସେ ମୋର୍ ମୋବାଇଲ୍ଟା ନା ପଡ଼ିଯାତାନ, ପଡ଼ିଗଲା ବେଲେ ପୁରା ଆଉ ପଡ଼ିଗଲା ବେଲେ ବନ୍ଦ କରିଦେଲି ଆଉ ଭିଡିଓ ମୁଇଁ କରି ବି ନାଇଁ ପାର୍ଲି। ତ ଯେତ୍କି କରିଛେଁ ହେତ୍କିକେ ଇଟା ଦେଇ ଦେଇଛେଁ। ବେଲେ ଇଟା ମୁଇଁ ବାହାର୍ ଫାଲ୍ଟା ବାହାର୍ ଫାଲ୍ଟା ଏଇଟା ଝାଡ଼ୁ ଝୁଡ଼ା ମାରିଦେମି। ଆଉ ଭିତର୍ ଘରଟା ଦୁଇଟା ଲାଇଟ୍ ଅଛେ ଭିଲ୍ ଆଉ ନାଇଁ ଭଲ୍ କରି ଦିଶୁଥାଇ, ଫେର୍ ବି କରିଥିଲି ବେଲେ ଛାଡ଼ି ଦେସି କହିଲି। ଆଉ ଏଇଟା ବାହାର୍ ଫାଲ୍ଟା ଯେ ଦେଖୁନ୍, ଭଲ୍ କରି ଦିଶୁଛେ ପୁରା। ଆଉ ଇନୁ ହେ ମୋବାଇଲ୍କେ ରଖିଥିଲି, ଆଉ ରଖିଥିଲି ବେଲେ ପଡ଼ିଗଲା ସେ ମୋବାଇଲ୍, ଭଲେ କିଛି ନାଇଁ ହେଲା, ନହେଲେ ମୋର୍ ଆଜ୍ କାଣା ହେଇଥିତା ଯେ କିଏ ଜାନିଛେ। ବେଲେ ଏଟା ଆଉ ବେଶୀ ଆଉ ନାଇଁ କଲିନ, ଯେତେ ହେଲା ହେତ୍କି ଥି ପୁଛି ପୁଛା ଦେଲି ସେ ଘର୍ ଘୁରା। ତାପରେ ଏଇ ସବୁ ଘର୍କେ ତିନ୍ ବଖରା ଘର୍ ଅଛି ବେଲେ ଅଧା ବାଲ୍ଟିନ୍ ପାଏନ୍ ମେତାର୍ ନେଇଛେଁ। ଆଉ ସବୁ ଘର୍କେ ପୁଛି ପୁଛା ଦେମି। ଇନୁ ବାପା ଘରେ ମୁଢ଼ି ଖାଏମି କହିଲେ ବେଲେ ତାକର୍ ଲାଗି ମୁଇଁ ମୁଢ଼ି ଆନିଦେଲି। ଆଉ ତାର୍ ପରେ ଦେଇ ଦୁଆ ଦେଲି ତାହାକୁ। ତାପରେ ମୁଇଁ ମୋର୍ ପାଏନ୍ ବାହାର୍ କରାମି ପୁଛବାର୍ ଲାଗି ଘର୍। ଆଉ ହେତି ମୁଇଁ ଫିନାଇଲ୍ ଟିକେ ଦେଇଦେମି। ଫିନାଇଲ୍ ଟିକେ ଦେଇକରି ପୁଛବ ନା, ବଢ଼ିଆ ମାନେ ସେଣ୍ଟ ବି ଲାଗ୍ସି ଭଲ୍। ଆଉ କାଁ କହେସନ୍ ଯେ ଚାଟି ଚୁଟା ମୁକରା ମୁକରି ମରି ମୁରା ବି ଯାଏସି। ଆଉ ଖରା ମାସେ ଟିକେ ପୁଛୁଥିବ ବେଲେ ଘର୍ ଦୁଆର୍ ବି ସଫା ଥିସି ଆଉ ଥଣ୍ଡା ଥଣ୍ଡା ବି ଟିକେ ଲାଗୁଥିସି ସିମେଣ୍ଟ ଘର୍ ମାନକେ। ହେଥିଲାଗି ମୁଇଁ 2 ଦିନେ 3 ଦିନେ ଦିନକ ଥରେ ଲେଖା ବି ମୁଇଁ ପୁଛୁଥିସି ଘର୍କେ। ତାର୍ ପରେ ପୁଛି ପୁଛା ଦେମି। ତାର୍ ପରେ ପୁଛି ପୁଛା ସାର୍ମି। ତାପରେ ମତେ କହିଛନ୍ ଗୋଟେ ଠାନ୍କେ ଆଜ୍ ଯିବାର୍ ଅଛି, ତ କେନ୍କେ ଯିମି ଯେ ସେଟା ବତାମି ଆପଣମାନଙ୍କୁ। ଏଛିନ୍ ତ ମୁଇଁ ପୁଛାପୁଛି କାମଟା କରି ସାରି ଦେସି, ତାର୍ ପରେ ଦେଖ୍ମା ଆଗ୍କେ କାଣା ଅଛି ଭିଡ଼ିଓରେ ଯେ।
ହଁ, ଏଇଟା ଆମେ ବାହାରଲୁ ଏଛିନ୍। ଆଉ ଏଇଟା ମୁଇଁ ଯାଉଛେଁ। ହଁ, ଅଙ୍ଗନବାଡ଼ିକେ ଯାଉଛୁଁ। ଆଉ ହେନୁ କାଣା କାଣା ଲେଖବେ, ଜନସଂଖ୍ୟାର କାଣା କାଣା। ଇଟା ମୋର୍ ସାଙ୍ଗେ ମାମା ଯୁଡ଼େ ଯାଉଛନ୍। ତ ଚାଲୁନ୍ ଦେଖମା କାଣା ହେବା ଆଗ୍କେ। କଲେ କଲେ ତ କାଣା।
ତ ଆମେ ଇନୁ ଯାଉଥିଲୁ ଆଉ ଆଶା ଦିଦି ଭେଟ୍ ପଡ଼ିଗଲେ ବେଲେ ସେମାନେ କହିଲେ, କାଏଁଥିର୍ ଲାଗି ଯାଉଛ, ଯେନ୍ ତମର୍ ସେ କାମ୍ ନାଇଁ ହୁଏ ଯେନ୍ କାମ୍ ଲାଗି ଯାଉଛ କହିଲେ। ବେଲେ ଫେର୍ ବି ଆମେ ଯାଉଁ, ନାଇଁ ହେଲେ ବି ନାଇଁ ହେବା, ପଚରେଇ ଆଏମା ଯାଉଁ କେନ୍ତା କାଣା ବୋଲିକିରି କହେଲୁ। ଆଉ ଇଟା ଆଏଲୁ ଆଉ ଅଙ୍ଗନବାଡ଼ିକେ ନାଇଁ ଯାଇ ଆମେ ସ୍କୁଲ୍କେ ଆଏଲୁ। ଆଉ କେନ୍ ସ୍କୁଲ୍ ଯେ ଦେଖୁନ୍, ଇଟା ଇ ସ୍କୁଲ୍କେ ଆମେ ଆଇଛୁଁ। ତ ଦେଖିବେ ଆଗ୍କେ ଚାଲୁନ୍।
ସ୍କୁଲରେ ମୋର୍ ମହାଦେବ ପାଠ ପଢ଼ିଥିଲେ, ମୋର୍ ଦେଢ଼ଶାଶ ଆଉ ଆମର୍ ମହାଦେବ ପାଠ ପଢ଼ିଥିଲେ। ହେଆଡ଼େ କରସନ୍ ବୋଧେ ଲାଗୁଛି ମତେ। ହାଦେ ମାନେ ଯେନ୍ ଯାଉଛନ୍। ହଁ, କିଏ ଜାନେ ବୁଆ। ଇଟା ଇନୁ କେତେ କ୍ଲାସ୍ ତକ୍ ଅଛେ ଗୋ? ହଁ, 8 ତକ୍ ଅଛି। ବଡ଼ଟେ ସ୍କୁଲ ଆଏ ଲେକିନ୍। ଇଆଡ଼େ ଟିକେ ଭିଡିଓ କରିଦଉଁ।
ଆମେ ବୁଲି ବୁଲା ଦେଲୁ ସ୍କୁଲର ହେଟା ଯେତେ ବି ପାର୍ଲା କଲି। ତାର୍ ପରେ ଏଇଟା ଆମେ ଯେନୁ ଲେଖ୍ମୁ କାଁ କାଁଟା ବୋଲୁଥିଲେ, ସେନୁ ଆସିକରି ବସି ଯାଇଛୁଁ। ତାର୍ ପରେ ହେନୁ ନାଇଁ ହୁଏ ତମର୍ଟା କିଛି କହିଲେ ବେଲେ ଆମେ ପଲେଇ ଆଇଲୁ। ଗୁଟେ ମାମା ଘରର୍ ହେଲା ଆଉ ଆମର୍ ଦୁଇ ଜଣଙ୍କର୍ଟା ନାଇଁ ହେଲା। ଆଉ ଗୁଟେ ମାମା ଆଉ ମୋର୍ ନାଇଁ ହେଲା ବେଲେ ଆମେ ଏଇଟା ପଲେଇ ଆଇଲୁ। ବେଲେ ଏଇଟା ମାନେ ଅଛନ୍ ହେ ସ୍କୁଲରେ ଟିଚର୍ ମାନେ, ବେଲେ ଏଇଟା ଡରେ ମରେ ଏଇଟା ଟିକେ ଏନ୍ତା କରି କରିଦେଇଛେଁ, ଭଲସେ ନାଇଁ କରି। ତ ଦେଖ୍ମି ଆଉ ଦିନେ କେବେ ହେବା ବେଲେ ଭଲ୍ କରି କର୍ମି। ଆଉ
ଆମେ ପଲେଇ ଆଇଲୁ, ଆମର୍ କାମ୍ ନାଇଁ ହେଲା, ଖାଲି ହେ ମାମାର କାମ୍ ହେଲା। ଆଉ ଆମର୍ କାମ୍ ନାଇଁ ହେଲା, ଆମକୁ ନାଇଁ କହିଲେ, ତମରଟା ନାଇଁ ଲେଖୁଁ କହିଲେ, ନାଇଁ ଲେଖୁଁ କହିଲେ, ଖାଲି ଏମାନଙ୍କଟା ଲେଖ୍ମୁ କହିଲେ ବେଲେ ଆମେ ପଲେଇ ଆଇଲୁ ଜଲ୍ଦି ସେ।
ଦେଖୁନ୍ ବାଇଗନ୍, ଆଉ ଇ ବାଇଗନ୍କେ ମୁଇଁ ଭାଜ୍ମି ତାୱାଥି। ତ ଚାଲୁନ୍, ମୁଇଁ ଆଘ ଇ ବାଇଗନ୍କେ କାଟିଦେସି, ତାପରେ ରାନ୍ଧମା। ଏଛିନି ମୁଇଁ ବାଇଗନ୍ ମାନକେ କାଟିଦେମି। ଚାରିଟା ବାଗିର୍ ବାଇଗନ୍ ନେଇଛେଁ, ଚାରି ଜଣ ଅଛୁଁ ବେଲେ ଚାରିଟା ନେଇଛେଁ। ଫେର୍ ବି ସେଥି ଭିତରୁ ଫେର୍ କୁହା କୁହି ବାହାରବା ବେଲେ ଫିକ୍ମି ଅଧା। ଜହ ଖାଅନ୍ ନାଇଁ ମାନେ ଖାଅନ୍, ଇମାନେ ତ ବିଲକୁଲ୍ ପସନ୍ଦ ନାଇଁ କରନ୍ ବାଇଗନ୍। ବେଲେ ହେଥିର୍ଲାଗି ମୁଇଁ ଏତ୍କି ହିଁ କମ୍ ନେଇଛେଁ, ଆଉ ଯେତ୍କି ହେବା ଏତ୍କି କର୍ମି। ତ ଏଟାକେ ଆଜ୍ ନୂଆ ପ୍ରକାରର୍ ଗୁଟେ ବାଇଗନ୍ ବନାମି, ବାଇଗନ୍ର ତୁନ୍ ରାନ୍ଧ୍ମି। ତ ଦେଖିବେ ଆପଣମାନେ, କାଟିଦେସି ମୁଇଁ ଏଇଟା। ତ ଏଇଟା କାଟିଦେଲି, ତାପରେ ଚାଲ ବନାମା। ଏନେ ମୁଇଁ ବେସନ୍ ନେଇଯିମି, ବେସନ୍ 2-3 ଚାମଚ ମାତାର୍ ହେବା ଏଟା ବେସନ୍। ବେସନ୍ ନେଇଗଲି, ତାପରେ ମୁଇଁ ହେତି ନୁନ୍ ଟିକେ ଦେଇଦେମି, ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ତାର୍ପରେ ନୁନ୍ ଦେଇ ସାରିଲା ପରେ ମୁଇଁ ହଲ୍ଦି ଟିକେ ଏଥି ଦେଇଦେମି।
କଲର୍ ଆଏବା, ହଲ୍ଦି ଟିକେ ଦେଇଦେମି। ତାର୍ ପରେ ହଲ୍ଦି ଦେଇ ସାରିଲା ପରେ ମୁଇଁ ଏଥି ସେ ସୁର୍ଷୋ ଟିକେ, ଜିରା ଟିକେ, ଲେସୁନ୍ ଆଉ ମିର୍ଚା ବାଟିକରି ବାଟିଥିଲି, ଆଉ ହେଟାକେ ହିଁ ଦେଇଦେମି ଏଥି। ଭଲ୍ କରି ସବୁକେ ଭଲ୍ କରି କାଢ଼ି କୁଢ଼ା କରି ଦେଇଦେମି। ତାପରେ ହେଥି ମୁଇଁ ପାଏନ୍ ଟିକେ ବି ଦେଇଦେମି। ମିକ୍ସ କରି କରି ଭଲ୍ କରି ହେଟାକେ ମାନେ ଧୁଇ ହେବା ଯେନ୍ତା ହେନ୍ତା ପାଏନ୍ ଦେଇକରି ସବୁ ବାହାର୍ କରିଦେମି। ଆଉ ତାପରେ ହେ ଯେନ୍ ରଖିଛେଁ ବେସନ୍ ଯେନ୍, ହେତି ଏଛିନ୍ ଢାଲିଦେମି। ତାର୍ ପରେ ହେଟାକେ ଭଲ୍ କରି ମିକ୍ସ କରିଦେମି, ପୁରା ଚିକନ୍ କରି ଭଲ୍ କରି ଫେଟିଦେମି। ପୁରା ମିକ୍ସ ହେଇଯିବା ଯେନ୍ତା ପାଏନ୍ ଦେଇ ଦେଇ, ପାଏନ୍ ଦେଇ ଦେଇ, ବେଶୀ ମୋଟା ନାଇଁ କି ବେଶୀ ପାତଲ୍ ନାଇଁ, ପୁରା ମିଡ଼ିୟମ୍ ସାଇଜ୍ର ଏନ୍ତା ମିକ୍ସ କରିଦେମି। ତାପରେ ଦେଖୁନ୍, ଇଟା ହେଇଗଲା ଏଛିନ୍ ତାର୍ ପେଷ୍ଟ ରେଡ଼ି, ପେଷ୍ଟ ବାଗିର୍ ପୁରା। ତାପରେ ଚାଲୁନ୍ ଏଥି ବନା। ତ ଗ୍ୟାସ୍ ଥି ମୁଇଁ ତାୱା ବସେଇଦେଲି, ତାୱା ଗରମ ହେଇଗଲା। ତାପରେ ହେଥି ମୁଇଁ ତେଲ୍ 2 ଚାମଚ ବାଗିର୍ ଦେଇଦେମି। ତାପରେ ସବୁ ବାଇଗନ୍ ମାନକେ ଆଘ ଦେଇଦେମି ତାୱାର ଉପରେ। ସବୁ ଯେତେ ବାଇଗନ୍ ମୁଇଁ କାଟିଥିଲି, ମାନେ ଅଧା ତିଆ ଦେଇଦେମି। ତାର୍ ପରେ ଅଧା ଦେଇକରି ତାର୍ ଉପରେ ଆଉ ଯେନ୍ ସେ ପେଷ୍ଟ ବନେଇଥିଲି ବେସନ୍ର ମସଲା ଦେଇକରି, ସେଟା ମାନକେ ଦେଇଦେମି। ହେ ବାଇଗଣର ଉପରେ ଏନ୍ତା ଏନ୍ତା କରି ଲଗେଇଦେମି। ଲଗେଇ ଲୁଗା ସବୁଥି ଲଗେଇ ଲୁଗା ଦେମି। ତାର୍ ଉପରେ ଫେର୍ ଯେନ୍ ବାକି ବାଇଗନ୍ କାଟ୍ଲାଟା ଥିଲା, ସେଟା ମାନକେ ବି ତାର୍ ଉପରେ ଦେଇଦେମି। ଆଉ ତାର୍ ଉପରେ ଦେଇଦେମି ଆଉ ତେଲ୍ ତୁଲା ବି ଦେଇଦେମି। ତାର୍ ପରେ ଏନ୍ତା କରି ଆଜ୍ ପହେଲା ବନଉଛେଁ, ମୁଇଁ କେବେ ନାଇଁ ବନେଇଥାଇ। ତାପରେ ବାପା ଘରେ କହିଲେ, ଏନ୍ତା ବନ ତ ଟିକେ କହିଲେ ବେଲେ ମୁଇଁ ଏଇଟା ହଁ ସେନେକା ମୁଇଁ ଅଲଗା ବନାମି ବୋଲି ଭାବୁଥିଲି, ଲେକିନ୍ ଏନ୍ତା ବନ କହିଲେ ବେଲେ ମୁଇଁ ଏଇଟା ଏନ୍ତା ଦେଇକରି ବନେଇ ଦେଇଛେଁ। ଆଜ୍ କେନ୍ତା ଲାଗ୍ବା ଯେ ବୋଲି ଭାବୁଥିଲି ହେତେବେଲେ, ଲେକିନ୍ ପୁରା ଖାଇଲୁ ବେଲେ ପୁରା ଟେଷ୍ଟି ଲାଗୁଥିଲା। ଆଉ ନାଇଁ ଖାଇଲା ଲୋକ୍ ବି ଖାଇଦେବା, ଏନ୍ତା ଟେଷ୍ଟି ଲାଗୁଥିଲା। ଏଇଟା ତାର୍ ଉପରେ ଏନ୍ତା କରି ଦେଇଦେମି। ଏନ୍ତା କରି ଦେଇଦେଲେ ହେଟା ଟାଣ୍ ଟାଣ୍ ଥିସି, ଯେନ୍ ବାଇଗନ୍ ବିଲି ନାଇଁ ଯାଏସି, ଲେଦୋ ଗେଦୋ ଯେନ୍ ହେଇଯାଏସି, ହେନ୍ତା ଲେଦୋ ଗେଦୋ, ହେତ୍କିରି ଲେଦୋ ଗେଦୋ, ପୁରା ଲେଦୋ ଗେଦୋ ନାଇଁ ହୁଏ। ହେବା ଯେ ଟିକେ ଟିକେ ଜଷ୍ଟ ଛାଏଁ ଛାଏଁ ଜନା ନି ପଡ଼େ। ବେଲେ ମୁଇଁ ଏଛିନ୍ ଏନ୍ତା କରି ଦେଇଦେମି। ଆଉ ତାପରେ ଇଟା ଟିକେ ଖାପିଦେମି 5 ମିନିଟ୍ ବାଗିର୍, 5 ମିନିଟ୍ ନାଇଁ, 2 ମିନିଟ୍ ବାଗିର୍ ଖାପିଦେମି। ତାପରେ ସେ ଫାଲଟା ଉଲ୍ଟେଇ ଦେମି। ଦେଖୁନ୍, ପୁରା ଲାଲ୍ ଲାଲ୍ ହେଇଛି ମସ୍ତ। ହେ ଫାଲଟା ସିଝିଗଲା। ତାପରେ ଇ ଫାଲ୍ ଏନ୍ତା ଉଲ୍ଟେଇ ଦେମି। ଇ ଫାଲଟା ବି ଏଛିନ୍ ଏନ୍ତା କରି ଭଲ୍ କରି ପୁରା ସିଝିଯିବା। ତାପରେ ସିଝିଯିବା କି ତେଲ୍ ଟିକେ ବି ଦେଇଦେମି ଏନ୍ତା ଚାରିଆଡ଼େ। ଆଉ ଚାରିଆଡ଼େ ତେଲ୍ ଟିକେ ଦେଇଦେମି। ବାକି ଯେନ୍ ଫେର୍ ଟିକେ ରହିଯାଇଛେ ପେଷ୍ଟ, ସେ ପେଷ୍ଟ ମାନକେ ବି ଏନ୍ତା ତାର୍ ଉପରେ ଉପରେ ଏନ୍ତା ଲଗେଇଦେମି। ଆଉ ଲଗେଇଦେମି। ତାର୍ ପରେ ଏଇଟା ଫଟଫଟିଆ ବୁତାଏ ହେଲେ କାଁ କରବେ, ପୁରା ଟେଷ୍ଟି ଲାଗ୍ସି ଏନ୍ତା କରି ଭାଜ୍ଲେ। ଫେର୍ ଖାପିଦେମି ଏଇଟାକେ, ଫେର୍ ଉଲ୍ଟେଇ ଦେମି ଆଉ ଫେର୍ ହେ ଫାଲ୍ଦି ଲଗେଇଦେମି। ଆଉ ଲଗେଇଦେମି। ଆଉ ଫେର୍ ଭାବ୍ଲି ଯେ ମତେ ଇଟା ଟିକେ ଏନ୍ତା ଲଗେଇ ଲୁଗା ଦେଲି ଦୁହି ଫାଲ୍, ଫେର୍ ଏନ୍ତା ହେଇ ମାନେ ସିଝିଗଲା। ଫେର୍ ବି ମୁଇଁ ଭାବ୍ଲି ଯେ ମଝିଟା ଏନ୍ତା କଞ୍ଚା କଞ୍ଚା ଥିବା ବୋଲି ଭାବ୍ଲି, ଆଉ ଫେର୍ ଉଲ୍ଟେଇ ଦେଲି ତାହାକେ। ମାନେ ମଝିନୁ ଇ ଯେନ୍ ଦିଶୁଛେ କଞ୍ଚା କଞ୍ଚା ଲେଖା ଲାଗ୍ଲା ବେଲେ ଫେର୍ ଅଲଗେଇ ଦେଲି। ଆଉ ପୁରା ପେହେରେଇ କରି ଭଲ୍ କରି ତାବାତି ସବୁଆଡ଼େ ଦେଇଦେଲି, ପୁରା ଉଲ୍ଟେଇ ପୁଲ୍ଟେଇ କରି। ଆଉ ସବୁକେ ଇଟା ଖାପି ଖାପି କରି ବନାଲେ ଜଲ୍ଦି ହେସି। ତାପରେ ଇଟା ଦେଖୁନ୍, ମୁଇଁ ଗୁଟେ ଗୁଟେ କରି ପୁରା ଦୁଇ ଦୁଇଟା କରି ଦେଇଥିଲି, ଇଟା ସବୁଆଡ଼େ ଗୁଟେ ଗୁଟେ କରି କରିଦେଲି। ଆଦେ ଏନ୍ତା ଗୁଟେ ଗୁଟେ କରି କରିଦେଲି ବେଲେ ଏଛିନ୍ ଆଉ ନାଇଁ ବିଲ୍ଲା, ପୁରା ଟାନ୍କି ଟାନ୍ ଥିଲା। ଆଉ ଇଟା ପାନି ଧୁଇଥିବ ବାଇଗନ୍କେ ଆଉ ପୁରା ଶୁଖା କରି ଭାଜ୍ଲେ ବି ବାଇଗନ୍ ଟାନ୍ ଟାନ୍ ଥିସି, ନାଇଁ ସେନ୍ତା ବିଲେ ନାଇଁ।
ତ ଦେଖିଲେ ଆପଣମାନେ, ଆମେ ଯାଇଥିଲୁ ସ୍କୁଲକେ ଆଉ ସେ କାଣା କାଣା ଲେଖ୍ବେ ବୋଲି ଆଇଥିଲେ, ଲେକିନ୍ SC ST ବାଲକର୍ ନାଇଁ ଲେଖ୍ବାର୍ ଆଉ OBC general ମାନଙ୍କର୍ ଲେଖୁଛନ୍ କହିଲେ ବେଲେ ଆମେ ନାଇଁ ଲେଖାଲୁ କିଛି ଆଉ ଆମେ ପଲେଇ ଆଇଲୁ। ଆଉ ପଲେଇ ଆଇଲୁ, ଲେକିନ୍ ଭିଡ଼ିଓ ଟିକେ କର୍ଲି, ଲେକିନ୍ ଡରେ ମରେ ଭଲ୍ କରି ନାଇଁ କରିପାର୍ଲି। ହେନୁ ସାର୍ ମ୍ୟାଡ଼ାମ୍ ମାନେ ସବ୍ ଥିଲେ ବେଲେ ମତେ ଡର୍ ଲାଗ୍ଲା, ଭେଲ୍ କିଛି କହେବେ ବୋଲିକିରି ଡର୍ଲି। ଆଉ ଯେତ୍କି ହେଇପାର୍ଲା ହେତ୍କି ହିଁ ହେଇ ସ୍କୁଲ୍ର ଭିଡ଼ିଓ କଲି। ଲେକିନ୍ ସ୍କୁଲ୍ଟା ମସ୍ତ ଅଛେ, ବଢ଼ିଆ ଅଛେ। ଆଉ ସବୁ ସ୍କୁଲ୍ ମାନେ ହିଁ ଭଲ୍ ଥିସି, ବାକି ଇ ସ୍କୁଲ୍ ଯେନ୍ତା ଭଲ୍ ଆଏ। ସେଟା ହିନ୍ଦୀ ସ୍କୁଲ୍ ଆଏ। ହେ ସ୍କୁଲ୍ ନୁ 8 କ୍ଲାସ୍ ତକ୍ ଅଛେ ବୋଧେ। ଏନୁ ପଚରାଲି ହେ ମାମା ଘରକୁ ବେଲେ 8 କ୍ଲାସ୍ ତକ୍ ଅଛେ କହିଲେ। ତ ହେ ସ୍କୁଲ୍ରେ 8 କ୍ଲାସ୍ ତକ୍ ଅଛେ ବେଲେ ହେନୁ କିନ୍ଦ୍ରି କୁନ୍ଦ୍ରା କରି ଭିଡ଼ିଓ ଭିଡ଼ିଓ କରିଦେଲି। ତାପରେ ପଲେଇ ଆଇଲି। ତାପରେ ଆସିକରି ମୁଇଁ ହେ ରନ୍ଧାବଢ଼ା କଲି ସବୁ। ତାର୍ ପରେ ହେଟା ରନ୍ଧାରନ୍ଧି କରି କରି ଖାଇ ଖୁଆ କରି ଏଥର ସମସ୍ତେ ପଲାଲେ। ତାପରେ ମୁଇଁ ମୋର୍ ଯେତେ ଭିଡ଼ିଓ ସୁଟିଂ କରିଥିଲି ସବୁକେ ଏଡ଼ିଟିଂ କଲି। ତାପରେ ହେଟାକେ ଏଡ଼ିଟିଂ କରି କୁରା କରି ଅପଲୋଡ଼ ତ ନୁହେଁ କରେ, କର୍ମି। ଆଉ ଆଏଜ୍କା ଏ ଭିଡ଼ିଓଟା ନାଇଁ ଯାଏ, ଏ ଭିଡ଼ିଓ ଯିବା କାଏଲ୍କା। କାଏଲ୍ 10 ବଜେ ତକ୍ ଭିଡ଼ିଓ ପଲେଇ ଯିବା, ଆଉ ଆଏଜ୍କା ଯାଇ ନାଇଁ ପାରେ। ଆଉ ଏଛିନ୍ ପୁରା ଏଇଟା ମୁଇଁ ଭିଡ଼ିଓଟା ଏଣ୍ଡ କରୁଛେଁ, କେତେ 6ରୁ ଉପରକେ ହେଇଗଲାନ ବେଲବୁଡ଼ର୍, ଆଉ ହେତେବେଲେ ମୁଇଁ ଭିଡ଼ିଓଟା ଏଣ୍ଡ କରୁଛେଁ। ତ ଏତ୍କି ଟାଇମ୍ ଲାଗିଗଲା ମତେ ଘରର୍ କାମ୍ ଏସବୁ କରି, କାମ୍ ସାଙ୍ଗେ ଏଇଟା କରିବାଟା ବହୁତ ମୁସ୍କିଲ୍। ଆଉ ଫେର୍ ଭଗବାନ, କେନ୍ତା କର୍ମି ଆଗ୍କେ ଯେ ମତେ ଘାଏ ଘାଏ ଭାବିଦେଲେ ସବୁଆଡ଼ର କଥା ଚିନ୍ତା ଲାଗିଯାଏସି। ତ ଯେତ୍କି ହେଇପାର୍ଲା ହେତ୍କି କଲି ଏଛିନ୍କା। ଆଉ ଇ ଭିଡ଼ିଓଟା ଆଜକା ନାଇଁ ଯେ କାଲ୍କା ଯିବା। ତ ମୋର୍ ଭିଡ଼ିଓ ଦେଖ୍ବେ ଆଉ ଲାଇକ୍ ଟି କରିଦେବେ ଆଉ କମେଣ୍ଟ ବି କରବେ, ଆଉ ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ସବସ୍କ୍ରାଇବ୍ କରିକରି ଅଲ୍ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୁଇଁ ଯେନ୍ସି ବି ଭିଡ଼ିଓ ମାନେ ଛାଡ଼ମି, ସେ ଭିଡ଼ିଓ ଆଗ ଆପଣଙ୍କର ନିକେ ଯିବା। ତ ମୋର୍ ଭିଡ଼ିଓକେ ଦେଖ୍ବେ ଭଲସେ। ତ ରଖୁଛେ ମୁଇଁ। ମା ସମଲେଇ ଆପଣମାନଙ୍କୁ ସମସ୍ତଙ୍କୁ ଭଲସେ ରଖିଥାଉନ୍, ଏଇଟା ମୋର୍ ପ୍ରାର୍ଥନା ତାଙ୍କୁ ମା ସମଲେଇଙ୍କର ଆଗେ। ତ ଚାଲ, ଦେଖା ହେମା ଆଉ ଗୋଟେ ଭିଡ଼ିଓ ଥି କାଲି ପରଦିନ ଆଡ଼େ।